ଆମେ ସେତେବେଳେ ଆସିଥିଲୁ, ଆମକୁ ଗାଡ଼ି ପଠେଇକି ଦୁଇଟା ଗାଡ଼ିରେ ଆମକୁ 7-8 ଜଣଙ୍କୁ ଆଣିଥିଲେ। ସେତେବେଳେ ବ୍ୟାଙ୍କରେ ବୈଜୟନ୍ତୀ ମ୍ୟାଡ଼ାମ୍ ନିଜେ ଉପସ୍ଥିତ ଥିଲେ। ମୁଁ ସେତେବେଳେ ପ୍ରତିବାଦ କରିଥିଲି, ଯଦି ମୋ ନାଁରେ ଲୋନ୍ ହେଉଛି ମୋତେ ପୁରା ଦିଆହଉ ଲୋନ୍ଟା। ସେତେବେଳେ ସେ ସମସ୍ତଙ୍କୁ ପଇସା ଦେଉଥିଲେ, କିନ୍ତୁ ମୋତେ ସେତେବେଳେ ସେ ପଇସା ଦେଲେନି, ହଉ ତୁମର ଲୋନ୍ଟା ଆମେ ତୁମକୁ ଦେଇଦେବୁ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦିନେ ଦୁଇ ଦିନ ପରେ ସେ ମୋ ଆକାଉଣ୍ଟରେ 25,000 ଗୋଟେ ପକାଇ ଦେଇଥିଲେ। 25,000 ଟଙ୍କା ମୋର ଆକାଉଣ୍ଟରେ ଡିପୋଜିଟ୍ କରିଦେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେ 1000 ଲେଖା ସେ ବି ମୋର ସାଲେରୀରୁ କାଟୁଥିଲେ। ନାଇଁ, ସେଇଟା ତୁମେ ସେ ସବୁ କିଛି ବୁଝିବାର ନା, ଆମେ ସବୁ ସୁଝିବୁ, ତୁମକୁ କିଛି ସୁଝିବାର ନାଇଁ ପଡ଼ିଲେ ସେତେବେଳେ କହିଥିଲେ।
ସମ୍ବାଦ ବ୍ୟାଙ୍କ ଫ୍ରଡ୍ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ସ୍କାମ୍ ମାଷ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଲୋନ୍ ସିଣ୍ଡିକେଟ୍ର ରିଙ୍ଗ ମାଷ୍ଟର ବୈଜୟନ୍ତୀ କର ଏବେ ଅଡ଼ୁଆରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି। କିଭଳି ଭାବରେ କର୍ମଚାରୀମାନଙ୍କୁ ଶୋଷଣ କରୁଥିଲେ ତାହାର ମଧ୍ୟ ଖୁଲାସା କରିଛି EOW। ବର୍ତ୍ତମାନ ଅଭିଯୋଗ 24ରୁ 25 ଜଣ ବର୍ତ୍ତମାନ ଅଭିଯୋଗ କରିସାରିଲେଣି, ଆହୁରି ମଧ୍ୟ ଅଭିଯୋଗ ବଢ଼ୁଛି। ଆମ ସହିତ ଜଣେ ଅଛନ୍ତି ପୂର୍ବତନ କର୍ମଚାରୀ, ଯିଏକି ପେପର ସର୍କୁଲେସନ୍ ଦାୟିତ୍ୱରେ ଥିଲେ। ସିଏ କିଭଳି ଭାବରେ ଠକେଇର ଶିକାର ହୋଇଛନ୍ତି, ନିର୍ଯାତନା ପାଇଛନ୍ତି ଆଉ ସମ୍ବାଦ ଗ୍ରୁପ୍ ପକ୍ଷରୁ କିଭଳି ଭାବରେ ଶୋଷଣ ହୋଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯିଏ ଅଛନ୍ତି ବରଗଡ଼ ଜିଲ୍ଲାର। କ'ଣ କହିବେ, କିଭଳି ଭାବରେ ଆପଣ ଠକେଇର ଶିକାର ହୋଇଛନ୍ତି, ଶୋଷଣ ହୋଇଛନ୍ତି ଆଉ କାହିଁକି ଆଜି କ୍ୟାମେରା ସାମ୍ନାକୁ ଆସିଛନ୍ତି?
ଆମେ ଜାଣିନଥିଲୁ। 2010-11ରେ ଆମକୁ ସମ୍ବାଦର HR madam ବାରମ୍ବାର ଫୋନ୍ କରିକିରି ଲୋନ୍ କରବାର୍ ଲାଗି କହିଥିଲେ। ଆମେ ସେତେବେଳେ ବିରୋଧ କରିଥିଲୁ ଲୋନ୍। ଆମର ସେତେବେଳେ ସ୍ୱଳ୍ପ ବେତନ ଥିଲା, ଆମେ କମ୍ ଦରମାରେ କାମ କରୁଥିଲୁ। ସେଥିଲାଗି ଆମେ ଲୋନ୍ ନେବା ଲାଗି ମନା କରିଥିଲୁ। ତାଙ୍କ ଆମର ଲୋନ୍ ନେବାର ମନା କରବାର ସତ୍ତ୍ୱେ ବି ବାରମ୍ବାର ଆମକୁ ପ୍ରେସର୍ ହେଉଥିଲା ଲୋନ୍ ନିଅ ବୋଲି। ଆମେ ବାଧ୍ୟ ହେଇକିରି ଆସିଥିଲୁ ମଙ୍ଗଳାବାଗ, କଟକ ମଙ୍ଗଳାବାଗ ଷ୍ଟେଟ୍ ବ୍ୟାଙ୍କ। ସେଠି ଆମର ଲୋନ୍ ହେଇଥିଲା। ଆମକୁ ସେଠି ଡକୁମେଣ୍ଟ ଗୁଡ଼ାକୁ ସାଇନ୍ କରିବା ପାଇଁ କହିଥିଲେ। ଆମେ କିଛି ଜାଣିନଥିଲୁ ଆମ ନାଁରେ କେତେ ଲୋନ୍ ହେଉଛି। ଆଉ ଆମେ ସାଇନ୍ କଲା ପରେ ସେ ପଇସା ସେ ନିଜେ ୱିଡ୍ର କରିକି ନେଇଥିଲେ। ମୁଁ ତ ସେ ପଇସା ବି ଦେଖିନି ମୋ ନାଁରେ କେତେ ଲୋନ୍ ହେଇଥିଲା। ମୁଁ ପରବର୍ତ୍ତୀ ସମୟରେ ଶୁଣିବାକୁ ପାଇଲି ଯେ ମୋ ନାଁରେ 4ରୁ 5 ଲକ୍ଷ ଟଙ୍କା ଲୋନ୍ ହେଇଥିଲା।
ଆପଣ କେତେ ଟଙ୍କା ପାଉଥିଲେ? ଆପଣଙ୍କ ନାଁରେ 5 ଲକ୍ଷ ନେଇଥିଲା। ଆପଣ କେମିତି ସେଇଟା ପରେ ଜାଣିଲା ବେଳେ କ'ଣ ଲାଗିଲା ଆପଣଙ୍କୁ?
ସେତେବେଳେ ଆମକୁ କୁହାଯାଇଥିଲା, ତୁମକୁ ଲୋନ୍ କିଛି ତୁମଠୁ କିଛି ନିଆ ହେବନି, ତୁମକୁ ସୁଝିବାକୁ ପଡ଼ିବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର କମ୍ ଦରମା ଥିଲା, 5000 ଟଙ୍କାରେ ଆମେ କାମ କରୁଥିଲୁ। ସେଇଥିରୁ ସେମାନେ ମୋର ଦରମାରୁ 1000 ଟଙ୍କା ଲେଖା କାଟୁଥିଲେ ମାସକୁ, ଯେଉଁଟାକି ଆମକୁ ଚଲିବା ପାଇଁ ବହୁତ କଷ୍ଟ ହେଉଥିଲା କମ୍ ଦରମାରେ ଏମାନେ ଯେତେବେଳେ ଲୋନ୍ ନେଇଥିଲେ।
ତ ବର୍ତ୍ତମାନ ଆପଣ କେମିତି ହେଉଛନ୍ତି? ତାଙ୍କର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଠକେଇର କଥା ସାମ୍ନାକୁ ଆସୁଛି। ଆପଣ ସେଠି ସେତେବେଳେ କାମ କରୁଥିଲେ, 4000ରୁ 5000 ଟଙ୍କା ପାଉଥିଲେ, କିନ୍ତୁ ଆପଣଙ୍କ ନାଁରେ 5 ଲକ୍ଷ ଟଙ୍କାର ଲୋନ୍ ନିଆଯାଇଥିଲା।
ସେତେବେଳେ ତ ମୁଁ ତ ଜାଣିନଥିଲି ସେ ଲୋନ୍ ବାବଦରେ। ସେମାନେ ନିଜେ ସୁଝିମୁ ବୋଲି କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମ ଆକାଉଣ୍ଟରୁ ପଇସା କଟିଲା, ଆମେ ଯେ ଜାଣିବାକୁ ପାଇଲୁ ଯେ ଏମାନେ ଆମକୁ ଶୋଷଣ କରୁଛନ୍ତି ବୋଲି। ସେତେବେଳେ ଆମର 4-5 ବର୍ଷ ଚାକିରି ବି ହେଇଯାଇଥିଲା। ଏମାନେ EPF ବି ଆମର କାଟୁନଥିଲେ। ଆମେ ତାକୁ ବାରମ୍ବାର କହିଲା ପରେ ବି ଏମାନେ ଆମର EPF କାଟିଲେନି। ବାଧ୍ୟ ହେଇକରି ଆମେ କାମ ଛାଡ଼ିବାକୁ ବାଧ୍ୟ ହେଲୁ।
ଲୋନ୍ ନେବା ପାଇଁ କ'ଣ ଚାପ ପଡ଼ୁଥିଲା, ଧମକ ଦିଆହେଉଥିଲା?
ହଁ, ଲୋନ୍ ପାଇଁ ଲୋନ୍ ଯେତେ ବି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ବାଧ୍ୟ କରାହେଉଛି ଲୋନ୍ ନେବା ପାଇଁ। ସେତେବେଳେ HRରୁ ଯେଉଁ ଥିଲା, HR madam କହୁଥିଲେ ବୈଜୟନ୍ତୀ କର, ଫୋନ୍ କରିକିରି ଆକାଉଣ୍ଟ ତାଙ୍କର ଆକାଉଣ୍ଟସ୍ ବାଲେ ଆମକୁ କହୁଥିଲେ ଆସିକି ଲୋନ୍ ନିଅ, ଭୁବନେଶ୍ୱରରୁ ଚାପ ହେଉଛି କହୁଛନ୍ତି।
ଯେତେବେଳେ ଆପଣ ଲୋନ୍ ନେବା ପାଇଁ କଟକ ଆସିଥିଲେ, ସେଠି ଲୋନ୍ ଦେବା ବେଳେ କିଏ କିଏ ଥିଲେ? ଆପଣ କେମିତି ଆପଣଙ୍କୁ ସିଗ୍ନେଚର କରିକିରି ଲୋନ୍ ନେଇଥିଲେ? କିଏ ଥିଲେ ସେତେବେଳେ ଉପସ୍ଥିତ ଥିଲେ? କିଏ ସେତେବେଳେ ଆପଣ କାହା ନିର୍ଦ୍ଦେଶରେ ଲୋନ୍ ନେଇଥିଲେ?
ଆମେ ସେତେବେଳେ ଆସିଥିଲୁ, ଆମକୁ ଗାଡ଼ି ପଠେଇକି ଦୁଇଟା ଗାଡ଼ିରେ ଆମକୁ 7-8 ଜଣଙ୍କୁ ଆଣିଥିଲେ। ସେତେବେଳେ ବ୍ୟାଙ୍କରେ ବୈଜୟନ୍ତୀ ମ୍ୟାଡ଼ାମ୍ ନିଜେ ଉପସ୍ଥିତ ଥିଲେ। ମୁଁ ସେତେବେଳେ ପ୍ରତିବାଦ କରିଥିଲି, ଯଦି ମୋ ନାଁରେ ଲୋନ୍ ହେଉଛି ମୋତେ ପୁରା ଦିଆହଉ ଲୋନ୍ଟା। ସେତେବେଳେ ସେ ସମସ୍ତଙ୍କୁ ପଇସା ଦେଉଥିଲେ, କିନ୍ତୁ ମୋତେ ସେତେବେଳେ ସେ ପଇସା ଦେଲେନି, ହଉ ତୁମର ଲୋନ୍ଟା ଆମେ ତୁମକୁ ଦେଇଦେବୁ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦିନେ ଦୁଇ ଦିନ ପରେ ସେ ମୋ ଆକାଉଣ୍ଟରେ 25,000 ଗୋଟେ ପକାଇ ଦେଇଥିଲେ। 25,000 ଟଙ୍କା ମୋର ଆକାଉଣ୍ଟରେ ଡିପୋଜିଟ୍ କରିଦେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେ 1000 ଲେଖା ସେ ବି ମୋର ସାଲେରୀରୁ କାଟୁଥିଲେ।
ଆପଣ ଯେତେବେଳେ ପଚାରିଲେ ଯେ ମୋ ନାଁରେ ତ 5 ଲକ୍ଷ ଲୋନ୍ ହେଇଛି, 25,000 ଦେଲେ, ସେତେବେଳେ ସେ କ'ଣ କହିଲେ ସେ ଆପଣଙ୍କୁ?
ନାଇଁ, ସେଇଟା ତୁମେ ସେ ସବୁ କିଛି ବୁଝିବାର ନା, ଆମେ ସବୁ ସୁଝିବୁ, ତୁମକୁ କିଛି ସୁଝିବାର ନାଇଁ ପଡ଼ିଲେ ସେତେବେଳେ କହିଥିଲେ।
କୁହାଯାଉଛି କି ଯେତେବେଳେ ଆପଣଙ୍କର ସାଲାରୀ ଗୋଟେ ଆକାଉଣ୍ଟ, ଲୋନ୍ ପାଇଁ ଗୋଟେ ଅଲଗା ଆକାଉଣ୍ଟ ରହିଛି, ଯାହାକି EOWର ବର୍ତ୍ତମାନ ଇନଭେଷ୍ଟିଗେସନ୍ ମଧ୍ୟ କହୁଛି। ଏକାଥରେ ସେମାନେ ଗୁଡ଼ାଏ ୱିଡ୍ରାଲ୍ ଫର୍ମରେ ସାଇନ୍ କରୁନଥିଲେ। ଆପଣ କେତେଟା ସାଇନ୍ ଏମିତି କରିଥିଲେ?
ସେତେବେଳେ ମୁଇଁ 12-14ଟା ସାଇନ୍ କରିଛି, ମୋର ମନେ ଅଛି, 12-14ଟା ସାଇନ୍ କରିଛି ଡକୁମେଣ୍ଟସରେ। ୱିଡ୍ର ଫର୍ମରେ ଖାଲି ସାଇନ୍ କରିଛି, ମୁଁ ପଇସା ବି ଦେଖିନି ସେମାନେ କେତେ ୱିଡ୍ର କଲେ।
ପେପର ସାର୍କୁଲେସନ୍ କରିବା ପରେ ଅନେକ ସମୟରେ ଆପଣ ଅନେକ ଆଘାତ ପାଇଥିବେ, ଅନେକ ସମସ୍ୟାରେ ମଧ୍ୟ ପଡ଼ିଥିବେ। କ'ଣ କେମିତି ତାହାପରେ ବି ଯଦି ଆପଣଙ୍କ ସହିତ ଜଣେ ମାନେ ସମ୍ବାଦର ମୁଖ୍ୟ HR company ଏଇଭଳିଆ ଧୋକା ଦେଲା ଭଳିଆ କାମ କରିବ, ଆପଣଙ୍କୁ ଜାଲିଆତିରେ ଗୋଟେ କଥା ସାମ୍ନାକୁ ଯେତେବେଳେ ଆସୁଛି, କ'ଣ ସେତେବେଳେ କ'ଣ କ'ଣ ସମସ୍ୟାର ସବୁ ମାନେ ଆପଣ ପଡ଼ିଛନ୍ତି?
ଥରେ ମୁଁ ତ ଗାଡ଼ିରେ ଯାଉଥିଲି ପେପର ନେଇକି, ଥରେ ମୁଁ ଆକ୍ସିଡେଣ୍ଟ ବି ହେଇଛି। ଆକ୍ସିଡେଣ୍ଟ ହେଲା ପରେ ଜୀବନ ବିକଳରେ ନଦୀରେ ଭାସି ଯାଇଥିଲି। ସେ ଟାଇମ୍ରେ ଜୀବନ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଇଁ ନିଜ ବଞ୍ଚାଇବା ପାଇଁ ଗାଡ଼ିରୁ ପଲାଉ ଯାଉଥିଲି, କିନ୍ତୁ ସମ୍ବାଦ ପକ୍ଷରୁ ସେତେବେଳେ ମୋତେ କୌଣସି କର୍ମଚାରୀ ଯୋଗାଯୋଗ ବି କଲେନି। ମୁଁ ଘରେ ରହିଲି। ଆକ୍ସିଡେଣ୍ଟ ପରେ ଏମାନେ ତାଙ୍କର ଆଡ଼ୁ ମୋତେ କିଛି ସେଇଟା ବି କଲେନି, ତାଙ୍କ ଆଡ଼ୁ କିଛି ହେଲ୍ପ ବି କଲେନି।
ତାହା ତ କହିବା କଥା ଯେ ସମ୍ବାଦର କାମ ହେଉଛି କେବଳ କ'ଣ କହିଲେ ଏଇ ଯେଉଁ କାମ ଆଦାୟ କରିବା, କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ଅବସ୍ଥାରେ ରହିବେ, କ'ଣ କରିବେ, ସେ ନେଇ ବୁଝିବେନି। କେବଳ ଶୋଷଣ ହିଁ ନୁହେଁ, ଶୋଷଣ କରିବେ।
ହଁ, ସମ୍ବାଦ ଖାଲି ଶୋଷଣ କରି ଚାଲି। ଆମେ ତ ସମ୍ବାଦ ପାଇଁ ବହୁତ କାମ କରୁଛୁ। ମୁଁ ଏମିତିକି 92 96 ଘଣ୍ଟା ନ ଶୋଇକି ବି ବୁଲିଛି, ମାର୍କେଟରେ ବୁଲିଛି। ଗୋଟେ ଜାଗାରୁ ଫେରିବି, ରାତି ଫେର 12ଟାରେ ବାହାରିକି ଟ୍ରେନରେ ଫେର ଗୋଟେ ଜାଗା ଯିବି। ଏମିତି ବହୁତ ଥର କରିଛି, କାମ କରିଛି। ସମ୍ବାଦର ଖାତା ପତ୍ର ବହି ସବୁ ବିକ୍ରି ଇଏରେ ନେଇକି ବି ବାଣ୍ଟୁଥିଲୁ ଆମେ ସବୁ। ସମ୍ବାଦ ପାଇଁ ସଭ୍ୟ ବି ସଂଗ୍ରହ କରୁଥିଲୁ ଯାଇକି ଅନୁନ୍ନତ ଏରିଆରେ। ସେତେବେଳେ କିଛି କମ୍ୟୁନିକେସନ୍ ଗମନାଗମନ ସୁବିଧା ନଥିଲା। ସେତେବେଳେ ଆମେ କେମିତି ବୁଲୁଛୁ, କ'ଣ କରୁଛୁ, ସେଇଟା ବି ସେମାନେ ନଜର ରଖୁନଥିଲେ। ଆମେ କେତେ କଷ୍ଟରେ କାମ କରୁଛୁ ଆମେ ଜାଣିଛୁ ସମ୍ବାଦରେ। ସମ୍ବାଦ
ପେପର ସାର୍କୁଲେସନ୍ ବାଦେ ଅନ୍ୟ କାମରେ ବି ସେମାନେ ଆପଣଙ୍କୁ ବ୍ୟବହାର କରୁଥିଲେ। ଯେମିତି ଯେଉଁ କହିଲେ ସଭ୍ୟ ସଂଗ୍ରହ, କ'ଣ ସଭ୍ୟ ସଂଗ୍ରହ ସବୁ ଯେମିତି?
ସେତେବେଳେ ସମ୍ବାଦ ଆମ ଓଡ଼ିଶା ଗୋଟେ ସଭ୍ୟ ସଂଗ୍ରହ କରୁଥିଲା। ଆମେ ଫର୍ମ ଦେଇଥିଲା ସେତେବେଳେ। ମୁଁ ତ ସେତେବେଳେ ମୁରିବାହାଲ ବ୍ଲକରେ ସେ ଫର୍ମ ଧରିକି ବୁଲିଛି। ମୋର ମନେ ଅଛି, ମୁରିବାହାଲ ହେଉଛି ଅନୁନ୍ନତ ପୁରା ଏରିଆ। ସେତେବେଳେ ଥିଲା, କମ୍ୟୁନିକେସନ୍ କିଛି ସୁବିଧା ନଥିଲା। ବହୁତ ହଇରାଣ ହେଇଛୁ ଆମେ ସମ୍ବାଦରେ କରିକି।
ତ ବର୍ତ୍ତମାନ ସୁଦ୍ଧା କହିବେ ଯେ ଆପଣଙ୍କୁ ସେଇ ସମୟରେ ପୁରା ଅନ୍ଧାର ରଖି ସବୁ କିଛି କରୁଥିଲେ?
ହଁ, ସେତେବେଳେ ପୁରା ଆମକୁ ଅନ୍ଧାରରେ ରଖା ହେଇଥିଲା। ଆଉ ଖାଲି ଆମେ କାମ ଖଟୁଥିଲୁ, କାମ କରୁଥିଲୁ, ସେତିକି ଜାଣିଛୁ ଖାଲି। ତା ବଦଳରେ ଖାଲି ଆମକୁ ସ୍ୱଳ୍ପ ବେତନ ମିଳୁଥିଲା। ସେଥିରୁ ବି ଆମର ଲୋନ୍ କରିକିରି ଆମଠୁ କାଟି ଦିଆ ହେଉଥିଲା।
ତ ବର୍ତ୍ତମାନ କଥା ହେଉଛି ଯେ ଯେତେବେଳେ EOW ତଦନ୍ତ କରୁଛି ଯେ କି ଜଣାପଡ଼ୁଛି ଯେ ସେମାନେ କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳି ଏକାଧିକ ଲୋକଙ୍କ ଠାରୁ ଏଭଳି ସେ ଲୋନ୍ ଠକେଇ କରିଛନ୍ତି। ତ ବର୍ତ୍ତମାନ ତଦନ୍ତ କରୁଛି EOW, କେଉଁ ଭଳିଆ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବାର ଅଛି, କେଉଁ ଭଳିଆ ଆକ୍ସନ୍ ହେବାର ଅଛି? ଆପଣ ଜଣେ ନିର୍ଯାତିତ ପୂର୍ବତନ କର୍ମଚାରୀ ହିସାବରେ ଆପଣଙ୍କର କ'ଣ ଅଭିଯୋଗ ରହିବ?
ଯେହେତୁ HR madam ଆମକୁ ଅନ୍ଧାରରେ ରଖିକିରି ଆମ ନାଁରେ ଲୋନ୍ କଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲି ଆମେ ଦାବି କରୁଛୁ। ଯେହେତୁ ଆମକୁ ଲୋନ୍ ପାଇଁ କିଛି କହିନଥିଲେ, ଲୋନ୍ କେତେ ହେଉଛି ଆମ ନାଁରେ ଜଣେଇ ନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଦରମାରୁ ଯେହେତୁ କାଟିଲେ, ଆମକୁ ଲୋନ୍ ସୁଝିବାକୁ ପଡ଼ିବନି ବୋଲି କିନ୍ତୁ ଆମକୁ ବାଧ୍ୟ ହେଇକରି ଫେର ଆମର ଆକାଉଣ୍ଟରୁ କାଟିକି ଲୋନ୍ ସୁଝା ହେଲା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆପଣଙ୍କୁ ଲାଗୁନି କି ଆପଣଙ୍କ ଭଳି ଏକାଧିକ କର୍ମଚାରୀ ଦିନ ରାତି ଏକ କରି କାମ କରିବେ, ଲୁହ ଲହୁ ସବୁ ଦେଇଦେଲେ, କିନ୍ତୁ ଆପଣଙ୍କ ନାଁରେ ଲୋନ୍ ଉଠେଇ ସେ ବର୍ତ୍ତମାନ ଏବେ ବଡ଼ ସାମ୍ରାଜ୍ୟ ବା କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି?
ମୋ ଭଳିଆ ବହୁତ ପିଲା ଅଛନ୍ତି ବରଗଡ଼ରେ, ସେମାନଙ୍କର ଏବେ ପର୍ଯ୍ୟନ୍ତ ବି EPF ଫିପିଏଫ୍ କିଛି କଟୁନି। ସେମାନଙ୍କ ନାଁରେ 2-3 ଥର ବି ତାଙ୍କ ନାଁରେ ଲୋନ୍ କରାହେଲାଣି। ମୁଁ ଶୁଣିବାକୁ ପାଇଛି 2-3 ଥର ବି ପିଲାମାନେ ଲୋନ୍ ନେଲେଣି, କିନ୍ତୁ ତାଙ୍କ ନାଁରେ 12-15 ବର୍ଷ ହେଲାଣି ପିଲାମାନେ କାମ କରୁଛନ୍, ତାଙ୍କର ଏପର୍ଯ୍ୟନ୍ତ EPF କଟା ହେଉନି। ସେଥି ଦୃଷ୍ଟିରୁ ସମସ୍ତଙ୍କର କର୍ମଚାରୀମାନଙ୍କ କଥା ଦୃଷ୍ଟିରୁ ଇଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବର୍ତ୍ତମାନ ଯାହାକି EOW ପକ୍ଷରୁ ଆଉ ଗୋଟେ ସୂଚନା ଆସିଛି, ତଦନ୍ତରେ ଜଣାପଡ଼ିଛି ଯେତେବେଳେ ଏ ଯେଉଁ EPF, ESI bank ବି ଅଲଗା ଅଲଗା ସବୁ ସାଲେରୀ ସ୍ଲିପ୍ ଦିଆଯାଉଥିଲା। ଆପଣଙ୍କର ଦରମା ଥିବ 4ରୁ 5 ହଜାର, କିନ୍ତୁ ଯେତେବେଳେ ବ୍ୟାଙ୍କରୁ ଲୋନ୍ ପାଇଁ ଦର୍ଶାଯିବ ସେଇଠି ସାଲେରୀ ଥିବ ଡବଲ୍। ଆଉ ESI EPFରେ ସେଇଠି ମଧ୍ୟ ଅଲଗା ସାଲେରୀ ସ୍ଲିପ୍ ଥିବ। ତ ଲାଗୁନି କି ଏମାନେ ଠକେଇ କରିବା ପାଇଁ, ଜାଲିଆତି କରିବା ପାଇଁ ପୁରା ଗୋଟେ ଯୋଜନାବଦ୍ଧ ଭାବରେ ଏଭଳି ସେ ପ୍ଲାନ୍ କରିଥିଲେ, ଯାହାଫଳରେ ତାଙ୍କ ପାଖରେ ଯେ ଏତେ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଛିଡ଼ା କରିଛନ୍ତି?
ଆମେ ଏଇଟା ଜାଣିପାରିଲୁନି, ମାନେ ଆମ ନାଁରେ ଗୋଟେ ଯୋଜନାବଦ୍ଧ ହିସାବରେ ଗୋଟେ ଘୋଟାଲା କରୁଛନ୍ ବୋଲି, ଗୋଟେ ଜାଲିଆତି କରୁଛନ୍ ବୋଲି। ଆମ ନାଁରେ ଯେହେତୁ ଆମକୁ କିଛି ଅଜଣା ପୁରା ଅନ୍ଧାରରେ ରଖିକି ଆମ ନାଁରେ ଯେତେବେଳେ ଲୋନ୍ କରାହେଲା, ସାଲାରୀ ସ୍ଲିପ୍ ତିଆରି କରାହେଲା, EPF କଟା ହେଲାନି, EPF କଟୁଛି ବୋଲି ଦେଖାହେଲା, ଏଇଟା ଗୋଟେ ବହୁତ ବଡ଼ ସ୍କାମ୍ କରିଛନ୍ତି ଏମାନେ। ଏମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଦରକାର।
ଆପଣଙ୍କର EPF salary ତ କଟୁନଥିଲେ ଆପଣ କହୁଛନ୍ତି, ଯେତେବେଳେ ସେ କଥା ପଚାରିଲେ ସେମାନେ କ'ଣ କହିଲେ ଆପଣଙ୍କୁ?
EPF ସେମାନେ ସେତେବେଳେ ମନା କରୁଥିଲେ EPF କଟା ହେବନି, କଟା ହେବନି ବୋଲି ଖାଲି।
ଆପଣଙ୍କୁ କେତେବେଳେ ବେଶୀ ଶୋଷଣ କଲେ, ନିର୍ଯାତିତ କଲେ, ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଲେ ଯେ ଏମିତି ଘଟଣା ଆପଣଙ୍କ ସହିତ ଘଟେଇଲେ ଯେ ବାଧ୍ୟ ହେଲେ ଛାଡ଼ିବା ପାଇଁ?
ଏମାନେ ମୋତେ ବାରମ୍ବାର, ମୁଁ ଏମିତିକି ବହୁତ ଖଟିଛି, 24 ଘଣ୍ଟା 48 ଘଣ୍ଟା ଖାଲି ମାର୍କେଟରେ ବୁଲିଛି। ଏଇଟା ଦେଖିକି ମୁଁ ବହୁତ ଖଟୁଛି, ସ୍ୱଳ୍ପ ଦରମାରେ କେମିତି କାମ କରିବି ବୋଲି ବାଧ୍ୟ ହେଇକରି ମୁଁ ଛାଡ଼ିଦେଲି।
ବର୍ତ୍ତମାନ
ମାନେ ବେଶୀ ମୋତେ 24 ଘଣ୍ଟା ଖଟାଇଲେ, ମୁଁ ବାଧ୍ୟ ହେଇକରି ଚାକିରି ଛାଡ଼ିବା ବାଧ୍ୟ ହେଲି।
ଆଉ ଗୋଟେ କଥା, ଯେତେବେଳେ କମ୍ ଦରମା ପାଉଥିଲେ, କାମ ପ୍ରେସର ଅଧିକ ରହୁଥିଲା, ତାପରେ ବି ସର୍କୁଲେସନ୍ ବଢ଼ାଇବା ପାଇଁ, ଅନ୍ୟାନ୍ୟ କାମ କରିବା ପାଇଁ ଏଇଟା ବି ମଧ୍ୟ ଗୋଟେ ପ୍ରକାର ଚାପ ଆପଣ ପକାଉଥିଲେ?
ହଁ, ସେଇଟା ସବୁବେଳେ ଚାପ ରହୁଛି। ଏବେ ବି ସେମାନେ ଚାପ ପକାଉଛନ୍ତି କର୍ମଚାରୀମାନଙ୍କର ଉପରେ ସାର୍କୁଲେସନ୍ ପେପର ବଢ଼େଇବା ପାଇଁ।
ତାଙ୍କର କଲେକ୍ସନ୍ ପାଇଁ ଯେଉଁ ଅଛନ୍ ଏବେ ବି କର୍ମଚାରୀମାନେ ବହୁତ ଶୋଷଣର ଶିକାର ଏବେ ବି ହେଉଛନ୍।
ତ ଏବେ ବି ଅନ୍ୟ ଯେଉଁ ଆପଣଙ୍କର ଯେଉଁ ସମ୍ବାଦରେ ଯେଉଁ କାମ କରୁଛନ୍ତି, ସେମାନେ ଆପଣଙ୍କୁ କେବେ କହିନାହାନ୍ତି ଯେ ତୁମେ ଛାଡ଼ି ଦେଇଛ, ଭଲରେ ଅଛ, ଏବେ ଆମେ ନିର୍ଯାତିତ ହେଉଛୁ, ଶୋଷଣର ଶିକାର ହେଉଛୁ ବୋଲି, ଏମିତି କେବେ କହିଛନ୍ତି?
ହଁ, ତାଙ୍କର କର୍ମଚାରୀମାନେ ଏବେ ବି କହୁଛନ୍ ଆମର EPF ଫିପିଏଫ୍ କଟୁନି, ଆମର 12 ବର୍ଷ 15 ବର୍ଷ କାମ କଲା ପରେ ବି ଆମର କାହାରି EPF କଟୁନି ବୋଲି ମଝି ତାଙ୍କର କର୍ମଚାରୀମାନଙ୍କ ସହିତ ଦେଖା ହେଲେ କହୁଛନ୍।
ଆପଣ ଶୁଣୁଥିଲେ ଯାହାକି ଯିଏକି ପୂର୍ବତନ କର୍ମଚାରୀ ତଥା ପେପର ସାର୍କୁଲେସନ୍ ଯିଏ ଥିଲେ ସୁଦାମ ବାବୁ, ଯେଉଁ କଥା କହୁଥିଲେ କି କିଭଳି ଭାବରେ ସେ ନିର୍ଯାତିତ ହୋଇଛନ୍ତି, କିଭଳି ଭାବରେ ଶୋଷଣ ହୋଇଛନ୍ତି, ଦିନରାତି ପରିଶ୍ରମ କରିଛନ୍ତି, କାମ କରିଛନ୍ତି, ସମ୍ବାଦ ପାଇଁ ନିଜର ସବୁକିଛି ପୁରା ତାଙ୍କର କହିପାରିବା ସମୟ ଢାଳି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଲୋନ୍ ନିଆଯାଇଛି, ଏପରିକି ତାଙ୍କୁ ମଧ୍ୟ ଠକେଇ କରାଯାଇଛି, ଏପରି ନିର୍ଯାତିତ ଦିଆଯାଇଛି। ଏପରିକି ସେ ଯେତେବେଳେ ପେପର ସାର୍କୁଲେସନ୍ କରିବା ପାଇଁ ଯାଉଛନ୍ତି, ଅନେକ ସମୟରେ ଯାଉଥିଲେ, ସେ ସମୟରେ ମଧ୍ୟ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ସେ ସମୟରେ ଆହା ବୋଲି ମଧ୍ୟ କିଏ ପଦେ ପଚାରନ୍ତି ସେ କେମିତି ଅଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ସେମାନେ କେବଳ ଟଙ୍କା ଆଉ ଏ ସହିତ କେବଳ ନିଜର କିଭଳି ଭାବରେ ସାମ୍ରାଜ୍ୟ ଛିଡ଼ା କରିପାରିବେ, ନିଜେ କିଭଳି ଭାବରେ କୋଟିପତି ହୋଇପାରିବେ, ସେ କଥା ଚିନ୍ତା କରୁଥିଲେ। ତ ଏସବୁର ବର୍ତ୍ତମାନ ଏଭଳି ଜଣେ ନୁହନ୍ତି, ଏଭଳି ଏକାଧିକ ଲୋକ ଏବେ ଠକେଇର ଶିକାର ହୋଇଛନ୍ତି, ଯାହାକି EOW ତାର ତଦନ୍ତ କରୁଛି। ହୁଏତ ଆଗାମୀ ଦିନରେ ଆହୁରି ଅନେକ ଲୋକ ଅଭିଯୋଗ କରିବେ। ପୁରା କହିପାରିବା ସମ୍ବାଦର ଯିଏ ମୁଖ୍ୟ ଅଛନ୍ତି ସମୀରଞ୍ଜନ ପଟ୍ଟନାୟକ, ବୈଜୟନ୍ତୀ କର, ଏମାନଙ୍କର ପୁରା ବର୍ତ୍ତମାନ ମୁଖା ଖୋଲିଗଲାଣି। ଆଗକୁ ଆହୁରି ମୁଖା ଖୋଲିବ ଯେ ଅନେକ ଅଭିଯୋଗକାରୀ ମଧ୍ୟ ଯାହାକି ଅଭିଯୋଗ ମଧ୍ୟ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନରଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।